ରାଜ୍ୟରେ ପୁଣି ଉପର ମୁହାଁ କୋରୋନା ଗ୍ରାଫ। ଦିନକରେ ଆଉ 9,541 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 5,343 ଏବଂ ସ୍ଥାନୀୟ ଅଞ୍ଚଳରୁ 4,198 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 6,58,646 ଆକ୍ରାନ୍ତ। ରାଜ୍ୟରେ 95,266 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି ଏବଂ ଆଉ 33 ଜୀବନ ନେଇଛି ମହାମାରୀ କୋରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2,719କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1,342 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 716 କୋଭିଡ ପଜିଟିଭ କେସ୍ ବାହାରିଛି। ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562, ପୁରୀରୁ 528, ଯାଜପୁରରୁ 489, ଭଦ୍ରକରୁ 464, କଳାହାଣ୍ଡିରୁ 315, ବାଲେଶ୍ୱରରୁ 302, ଜଗତସିଂହପୁରରୁ 299, ବରଗଡ଼ରୁ 284, ନବରଙ୍ଗପୁରରୁ 254 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାବାଦ ସୁବର୍ଣ୍ଣପୁରରୁ 245, ନୟାଗଡ଼ରୁ 230, ସମ୍ବଲପୁରରୁ 229, କୋରାପୁଟରୁ 215, ବୌଦ୍ଧରୁ 177, କେନ୍ଦୁଝରରୁ 177, ରାୟଗଡ଼ାରୁ 164, ଗଞ୍ଜାମରୁ 150, ଝାରସୁଗୁଡ଼ାରୁ 140, ମାଲକାନଗିରିରୁ 123, ଢେଙ୍କାନାଳରୁ 117, କେନ୍ଦ୍ରାପଡ଼ାରୁ 114, କନ୍ଧମାଳରୁ 107, ବଲାଙ୍ଗୀରରୁ 101, ଗଜପତିରୁ 69, ଦେବଗଡ଼ରୁ 61, ନୂଆପଡ଼ାରୁ 50 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ବର୍ତ୍ତମାନ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗୁନାହିଁ ଏବଂ ଆଉ 33 ଜୀବନ ନେଲା ମହାମାରୀ କୋରୋନା ଏବଂ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2,719କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲାରୁ ହିଁ ସର୍ବାଧିକ 5 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି କଟକ, ଦେବଗଡ଼, ଗଜପତି, କନ୍ଧମାଳ, କେନ୍ଦୁଝର ଏବଂ ଖୋର୍ଦ୍ଧାରୁ 2 ଜଣଙ୍କର ଲେଖାଏଁ ମୃତ୍ୟୁ ହୋଇଛି। ଏହାବାଦ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।